ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଚଳିତ ବର୍ଷ କଟକରେ ହେବ ନାହିଁ ବାଲିଯାତ୍ରା। ସେହିପରି ଗଡଗଡିଆ ଘାଟରେ ବୋଇତ ବନ୍ଦାଣକୁ ବି ଅନୁମତି ନାହିଁ। ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। କହିଛନ୍ତି, ସହରରେ କୋଭିଡ ସ୍ଥିତିକୁ ଦେଖି ନଭେମ୍ବର ମାସରେ ଏସବୁ ଆୟୋଜନ କରିବା ଅସମ୍ଭବ। ଅନ୍ୟପଟେ ଧବଳେଶ୍ୱର ମନ୍ଦିରରେ ବଡ଼ ଓଷା ଉତ୍ସବ ପାଳନକୁ ଅନୁମତି ନାହିଁ। ବଡ଼ ଓଷା ନୀତି ପାଳନ ହେବ, କିନ୍ତୁ ଲୋକଙ୍କୁ ମନ୍ଦିର ମନା। ଚଳିତ ବର୍ଷ କଟକରେ ହେବ ନାହିଁ ଐତିହାସିକ ବାଲିଯାତ୍ରା। ସେହିପରି ଗଡଗଡିଆ ଘାଟରେ ବୋଇତ ବନ୍ଦାଣକୁ ମିଳିବ ନାହିଁ ଅନୁମତି। ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। କହିଛନ୍ତି, ସହରରେ କୋଭିଡ ସ୍ଥିତିକୁ ଦେଖି ନଭେମ୍ବର ମାସରେ ଏସବୁ ଆୟୋଜନ କରିବା ଅସମ୍ଭବ। ଅନ୍ୟପଟେ ଧବଳେଶ୍ୱର ମନ୍ଦିରରେ ମଧ୍ୟ ବଡ଼ ଓଷା ଉତ୍ସବ ପାଳନକୁ ଅନୁମତି ନାହିଁ। ବଡ଼ ଓଷା ନୀତି ପାଳନ କରାଯିବ, କିନ୍ତୁ ଲୋକମାନଙ୍କୁ ମନ୍ଦିର ମନା।
ନିୟମ ଅନୁସାରେ କୋଭିଡର ସ୍ଥିତି ଆଜି ଯାହା ରହିଛି, ସେଟା ନଭେମ୍ବର ମାସରେ ତ ଆମର ବାଲିଯାତ୍ରା ହୁଏ, ସେଥିପାଇଁ ସେଭଳି କଂଗ୍ରିଗେସନକୁ ଆମେ ଆଲାଉ କରିପାରିବୁ ନାହିଁ। ବଡ଼ ଓଷା ମଧ୍ୟ ସମ୍ଭବ ହେବ ନାହିଁ। ବୋଧହୁଏ ଯାହା କିଛି ହେବ, ସେଟା ସୋସିଆଲ କଂଗ୍ରିଗେସନକୁ ଆଭଏଡ଼ କରିକିରି ହେବା ଦରକାର। ବ୍ୟକ୍ତିଗତ ଭାବରେ ଜଣେ କିଏ କରିପାରିବ, କିନ୍ତୁ ସାମୂହିକ ଭାବରେ କରିବା ସମ୍ଭବ। କୋଭିଡର ନିୟମ ଅନୁସାରେ କୋଭିଡର
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନବେଶ ମହାନ୍ତି। ନବେଶ, ଇଏ କୋଉଠି ନା କୋଉଠି ଯେଭଳି ଭାବରେ କଟକ ଜିଲ୍ଲାପାଳ କହିଛନ୍ତି କି ଏଥର ଐତିହାସିକ ବାଲିଯାତ୍ରା ବନ୍ଦ, ତା ସହିତ ଦେଖିବା କି ବଡ଼ ଓଷା ନୀତି ପାଳନ କରାଯିବ, କିନ୍ତୁ ଲୋକଙ୍କୁ ମନ୍ଦିର ମନା। ଇଏ କୋଉଠି ନା କୋଉଠି କୋରୋନା ଫିକା ସବୁ କିଛି କରିଦେଇଛି। କଟକବାସୀଙ୍କ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
କଥା ଦେଖିବା, ଦଶହରା ବନ୍ଦ ହେବା ପଛରେ ବା ଦଶହରାରେ ସର୍ବସାଧାରଣ ମାଙ୍କୁ ଦର୍ଶନ କରିବା ଏବଂ କଂଗ୍ରିଗେସନ ବା ଭିଡ଼ ନ ହେବାର ବନ୍ଦ ହେବା ନେଇକି ଯୋଉ ଥିଲା ଉଦ୍ଦେଶ୍ୟ, ଭିଡ଼ କମ କରିବା ପାଇଁ, ସେଇ ଉଦ୍ଦେଶ୍ୟ, ସେଇ ଲକ୍ଷ୍ୟ ନେଇକି ମଧ୍ୟ ବାଲିଯାତ୍ରା ଉପରେ କଟକଣା ଜାରି କରାଯାଇଛି। ଏବଂ କଟକ ଜିଲ୍ଲାପାଳ ଏଇ କିଛି ସମୟ ତଳେ ସ୍ପଷ୍ଟ କରିଛନ୍ତି ଯେ ଚଳିତ ବର୍ଷ ବାଲିଯାତ୍ରା କରିବା ସମ୍ଭବ ନୁହଁ। ଏପରିକି ଆପଣଙ୍କ ମନେ ଥିବ, ଯେତେବେଳେ ବୋଇତ ବନ୍ଦାଣ ଉତ୍ସବ କାର୍ତ୍ତିକ ପୂର୍ଣ୍ଣମୀ ଦିନ କରାଯାଇଥାଏ ସମଗ୍ର ରାଜ୍ୟରେ, ସେଥିପାଇଁ କି ଐତିହାସିକ ବାଲିଯାତ୍ରା ପଡିଆରେ, ଅର୍ଥାତ୍ ଯୋଉ ଗଡଗଡିଆ ଘାଟ ରହିଛି, ଐତିହାସିକ ସମ୍ପର୍କ ଯେହେତୁ ରହିଛି ବୋଇତ ବନ୍ଦଣା ସହିତ ସେ ସ୍ଥାନର, ସେଇଠୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ବା ଓଡ଼ିଆ ଭାଷାଭାଷୀ ଲୋକ ସେମାନେ ବୋଇତ ବନ୍ଦଣ କରିଥାନ୍ତି ନିଜ ପରମ୍ପରା ଏବଂ ନିଜର ପୂର୍ବ ଗୌରବକୁ ମନେ ପକାଇ। ଏବର୍ଷ ତାକୁ ବି ମଧ୍ୟ ଅନୁମତି ଦିଆଯିବ ନାହିଁ। ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି, କେବଳ ବ୍ୟକ୍ତିଗତ ଭାବେ ଜଣେ କେହି ଯାଇକି ବୋଇତ ବନ୍ଦଣା କରିପାରିବ, କିନ୍ତୁ ସାମୂହିକ ଭାବେ ବୋଇତ ବନ୍ଦାଣକୁ ଅନୁମତି ଦିଆଯାଇ ପାରିବ ନାହିଁ। ଏହାଛଡା ଯଦି ଆମେ କାର୍ତ୍ତିକ ପୂର୍ଣ୍ଣିମା ସମୟରେ ବଡ ଓଷା ଉତ୍ସବ ପାଳନ ହୋଇଥାଏ ଧବଳେଶ୍ୱରରେ ଏବଂ ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କ ମନ୍ଦିରରେ ଲକ୍ଷ ଲକ୍ଷ ଲୋକଙ୍କର ବା ହଜାର ହଜାର ଲୋକଙ୍କର ଭିଡ ମଧ୍ୟ ଜମିଥାଏ। ଚଳିତ ବର୍ଷ କୋରୋନା ସ୍ଥିତିକୁ ଦେଖି ତାହାକୁ ମଧ୍ୟ ଅନୁମତି ଦିଆଯାଇ ପାରିବ ନାହିଁ ବୋଲି କଟକ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ବଡ ଓଷା ସମ୍ପର୍କିତ ନୀତିକାନ୍ତି ଯାହା ରହିଛି, ତାହା ମହାପ୍ରଭୁଙ୍କ ପାଖରେ ସମ୍ପନ୍ନ ହେବ, କିନ୍ତୁ କୌଣସି ପ୍ରକାର ଭିଡ ଯେମିତି ନ ହବ ସେଥିପ୍ରତି ଏସବୁ କଟକଣା ଜାରି କରାଯାଇଛି। ଏ ନେଇକି ଯଦି ଆମେ ସହରବାସୀଙ୍କ କଥା କହିବା, ତେବେ ସହରବାସୀ ମଧ୍ୟ ଜିଲ୍ଲା ପ୍ରଶାସନ ସହିତ ଏକମତ ଅଛନ୍ତି, କାରଣ ସହରର ସ୍ଥିତି ଯାହା ବର୍ତ୍ତମାନ ରହିଛି, କୋଭିଡ ସ୍ଥିତି ସାମାନ୍ୟ କମିଛି, କିନ୍ତୁ ଯଦି ଏଇଠୁ ତାକୁ ନିୟନ୍ତ୍ରଣକୁ ନ ଅଣାଯାଏ, ଏଇଠୁ ଯଦି ତାକୁ ଟିକେ ଚେକ୍ ନ କରାଯାଏ, ତେବେ ପୁଣି ଥରେ ଯଦି ବାଲିଯାତ୍ରା ହେଉଛି, ତେବେ ଆପଣ ଜାଣିଛନ୍ତି ବାଲିଯାତ୍ରାରେ ଗୋଟେ ଗୋଟେ ଦିନ 10 ଲକ୍ଷ ଲୋକଙ୍କର ସମାହାର ହୋଇଥାଏ। ତେଣୁ ଏଇଭଳି ସ୍ଥିତିରେ ବାଲିଯାତ୍ରାକୁ କେବେ ବି ଅନୁମତି ଦିଆଯାଇ ପାରିବ ନାହିଁ ବୋଲି ଯାହା ସହରବାସୀଙ୍କର ମଧ୍ୟରେ ପ୍ରତିକ୍ରିୟା ଆସୁଛି। ତେଣୁ ମୋଟାମୋଟି ଚିତ୍ର ସ୍ପଷ୍ଟ ହୋଇଯାଇଛି। ଆଉ ଗୋଟିଏ ମାସ ପରେ ବାଲିଯାତ୍ରା ଅନୁଷ୍ଠିତ ହୋଇଥାନ୍ତା, କିନ୍ତୁ ଏବେଠାରୁ କୌଣସି ପ୍ରକାର ପ୍ରସ୍ତୁତି ହେବ ନାହିଁ ଏ ସମ୍ପର୍କରେ ତାହା ଜିଲ୍ଲାପାଳଙ୍କ ବକ୍ତବ୍ୟରେ ସ୍ପଷ୍ଟ ହୋଇଯାଇଛି।
ନିଶ୍ଚିତ ଭାବରେ ଜିଲ୍ଲାପାଳ ଏନେଇ ସ୍ପଷ୍ଟ କରିଛନ୍ତି, କରୋନା କଟକଣା ପାଇଁ ଐତିହାସିକ ବାଲିଯାତ୍ରା ଏବର୍ଷ ହେବ ନାହିଁ। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ, ଦେଶରେ ଆଜି ପୁଣି ଚିହ୍ନଟ ହୋଇଛନ୍ତି 48,648 ନୂଆ କରୋନା ଆକ୍ରାନ୍ତ। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 80,88,851ରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ 563 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଦେଶରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 1,21,090ରେ ପହଞ୍ଚିଛି। ଅନ୍ୟପଟେ ଗତ 24 ଘଣ୍ଟା ମଧ୍ୟରେ 57,386 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ 5,94,386 ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। କରୋନାକୁ ନେଇ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ ସ୍ଥିତି ସୁଧୁରୁଥିବା ବେଳେ କେରଳ ଏବଂ ଦିଲ୍ଲୀରେ ସ୍ଥିତି ଚିନ୍ତାଜନକ ରହିଛି। ମହାରାଷ୍ଟ୍ରରେ ଗତ 24 ଘଣ୍ଟା ମଧ୍ୟରେ 5902 ଏବଂ କର୍ଣ୍ଣାଟକରେ 4025 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ କେରଳରେ 7020 ଏବଂ ଦିଲ୍ଲୀରେ 5739 ନୂଆ ମାମଲା ସାମ୍ନାକୁ ଆସିଛି। ରାଉରକେଲାରେ ଚାଞ୍ଚଲ୍ୟ। ଟାଙ୍ଗରପାଲି ଥାନା ଅନ୍ତର୍ଗତ ହେକେଟ୍ ରୋଡ୍ରେ କାର୍ ଜାଳିଦେଲେ ଦୁର୍ବୃତ୍ତ। ଏକ ସ୍କର୍ପିଓ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଫାୟାର ବ୍ରିଗେଡ୍ ଟିମ୍ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ ମଧ୍ୟ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଗାଡ଼ିରେ ଜଣେ ମହିଳାଙ୍କ ସମେତ 3 ଜଣ ଥିଲେ। 10ରୁ 12 ଜଣ ଯୁବକ ବାଇକ୍ରେ ଆସି ବିଭିନ୍ନ ସ୍ଲୋଗାନ ଦେଇ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ନିଆଁ ଲଗାଇଥିବା ଯୁବକଙ୍କ ମାଡ଼ରେ ଗାଡ଼ିରେ ଥିବା 3 ଜଣ ଫେରାର ହୋଇଯାଇଥିବା ବେଳେ ପୋଲିସ ସେମାନଙ୍କୁ ଠାବ କରିବାକୁ ଉଦ୍ୟମ କରୁଛି। ଗାଡ଼ିରେ କିଛି ଆପତ୍ତିଜନକ ସାମଗ୍ରୀ ଚାଲାଣ ହେଉଥିବା ସୂଚନା ମିଳିଛି। ଟାଙ୍ଗରପାଲି ପୋଲିସ ଘଟଣାର ଛାନଭିନ ଜାରି ରଖିଛି। ଆଉ ମାତ୍ର 3 ଦିନ ପରେ ହେବ ତିର୍ତ୍ତୋଲ ଉପନିର୍ବାଚନ। ଏଥିପାଇଁ ସମୟ ଯେତିକି ପାଖେଇ ଆସୁଛି, ତିନି ପ୍ରମୁଖ ରାଜନୈତିକ ଦଳର ପ୍ରଚାର ଅଭିଯାନ ଜୋରଦାର ଚାଲିଛି। ପୂର୍ବରୁ ଏହି ଆସନଟି ବିଜେଡି ଅକ୍ତିଆର କରିଥିବା ବେଳେ ଏହି ଉପନିର୍ବାଚନରେ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହେବା ପାଇଁ ବିଜେଡି ପକ୍ଷରୁ ଉଦ୍ୟମ କରାଯାଉଛି। ବିଜେଡି ତାର ଦୁର୍ଗ ରକ୍ଷା କରିବ ବୋଲି ଆଶା ରଖିଛନ୍ତି ଦଳୀୟ କର୍ମୀ। ପ୍ରଚାରରେ କମ୍ପୁଛି ତିର୍ତ୍ତୋଲ। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଡେରା ପକାଇଛନ୍ତି ଛାମୁଆ ନେତା ଏବଂ କର୍ମୀ। ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶଙ୍ଖେଶ୍ୱର ହାଟପଡ଼ିଆ, ତିର୍ତ୍ତୋଲ ବଜାର, ରଘୁନାଥପୁର ବଜାର, ବିରିଡି ବଜାର ଏବଂ ମଙ୍ଗୁଳିଠାରେ ସଭା କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୂର୍ବରୁ ଗତ 23 ତାରିଖରେ ତିର୍ତ୍ତୋଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର କାର୍ଯ୍ୟକ୍ରମ ସ୍ଥିର ହୋଇଥିଲେ ମଧ୍ୟ ଖରାପ ପାଗ ଯୋଗୁଁ ସେ ତିର୍ତ୍ତୋଲ ଯାଇପାରିନଥିଲେ। ଭର୍ଚୁଆଲ ରାଲି ମାଧ୍ୟମରେ ଭୋଟରମାନଙ୍କୁ ସମ୍ବୋଧନ କରିଥିଲେ ଧର୍ମେନ୍ଦ୍ର। ତେବେ ତିର୍ତ୍ତୋଲ ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ତିନି ପ୍ରମୁଖ ଦଳ ଯେଭଳି ଭାବରେ ତାଙ୍କର ପ୍ରଚାରକୁ ଜୋରଦାର କରିଛନ୍ତି, ସମୟ ଯେତିକି ପାଖେଇ ଆସୁଛି, ତିନି ପ୍ରମୁଖ ଦଳର ତାଙ୍କର ଅଭିଯାନ, ପ୍ରଚାର ଅଭିଯାନ ମଧ୍ୟ ଜୋରଦାର ଚାଲିଛି। ଆଉ ପୂର୍ବରୁ ଯଦି ଦେଖିବା କି ଆସନଟି ବିଜେଡିର ଅକ୍ତିଆର କରିଥିବା ବେଳେ ଏହି ଉପନିର୍ବାଚନ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହେବ ବୋଲି ଆଶା କରାଯାଉଛି। ତ ସେ ନେଇ ତିନି ଦଳ ନିଜର ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଛନ୍ତି। କିଭଳି ରହିଛି ସେଠାକାର ରାଜନୈତିକ ଉଷ୍ମତା, ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଜାଣିବାକୁ ଚାହିଁବୁ କି ବର୍ତ୍ତମାନ କିଭଳି ଦେଖୁଛନ୍ତି ରାଜନୈତିକ ଉଷ୍ମତା, ତିନି ଦଳ ପକ୍ଷରୁ ବର୍ତ୍ତମାନ କିଭଳି କ୍ୟାମ୍ପେନିଂ ଚାଲିଛି ଏବଂ ଆଜି ଯେଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠାକୁ ଯିବେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ, କ'ଣ ସବୁ କାର୍ଯ୍ୟକ୍ରମ?
ଯଦି ଆମେ କହିବା କି ବର୍ତ୍ତମାନ ତିର୍ତ୍ତୋଲ ପାଲଟିଛି ମିନି କ୍ୟାପିଟାଲ। ଏଠି ମାଳ ମାଳ ନେତା ଆସି ପହଞ୍ଚୁଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ୱେବ୍ ମାଧ୍ୟମରେ ଏଠାକାର ଜନସାଧାରଣଙ୍କୁ ଭୋଟ ଭିକ୍ଷା କରିଥିଲେ ଏବଂ ଆଜି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଜେପି ପାଇଁ ମଧ୍ୟ ଭୋଟ ଭିକ୍ଷା କରିବେ। ସବୁ ଜାଗାରେ ଆଜି ପଥପ୍ରାନ୍ତ ସଭା ରହିଛି ଏବଂ ରୋଡ ଶୋ ରହିଛି। ଯଦି ଆମେ କହିବା କି ଆମେ ଅଛୁ ଶଙ୍ଖେଶ୍ୱର ହାଟ ପଡ଼ିଆ ପାଖରେ, ତେଣୁ ସେଠି 10ଟା 15 ଯଦିଓ କାର୍ଯ୍ୟକ୍ରମ ଥିଲା, କିନ୍ତୁ 11ଟା ବେଳକୁ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ତାପରେ ପରେ କାର୍ଯ୍ୟକ୍ରମ ଅଛି ତିର୍ତ୍ତୋଲ ବଜାର, ପରେ ପରେ ରଘୁନାଥପୁର ଏବଂ ବିରିଡି ବଜାର, ତାପରେ ଅଛି ବସୁନ୍ଧରା ଗାନ୍ଧୀ ଛକ ଏବଂ ପରେ ମଧ୍ୟ ମଙ୍ଗୁଳି ଛକ ରହିଛି। ତେଣୁ ଇଏ ରହିଛି ମୋଟାମୋଟି 6ଟି କାର୍ଯ୍ୟକ୍ରମ ରହିଛି। ସେପଟେ କଂଗ୍ରେସ ମଧ୍ୟ ଯେଉଁମାନେ ଅଛନ୍ତି, ଗଣେଶ୍ୱର ବେହେରା, ବନ୍ଦିତା ପରିଡ଼ା ଆରମ୍ଭ କରି ଅନେକ ନେତାମାନେ ଆଜି ଆସୁଛନ୍ତି। କଂଗ୍ରେସର ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ହେଉଛି, ରୋଡ ଶୋ ହବ, ପଥପ୍ରାନ୍ତ ସଭା ହବ, ତା ସାଙ୍ଗରେ ମଧ୍ୟ ସଭା ସମିତି ରହିଛି ବିଜେଡି, ବିଜେପି, କଂଗ୍ରେସର। ତେଣୁ ଯଦି ଆମେ କହିବା ରାଜନୈତିକ ଦୃଶ୍ୟପଟକୁ ଦେଖିବା, ଏଠି ବିଜେଡି, ବିଜେପି, କଂଗ୍ରେସ ଭିତରେ କଡ଼ା ଟକ୍କର ହେଉଛି ଏବଂ ଯେହେତୁ ଆଜି କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ତେଣୁ ସେଥିପାଇଁ ମଧ୍ୟ ଏଠି ବିଜେପି କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ଭରିଛି। ତେଣୁ ଯାହା ଆମେ ଦେଖୁଛୁ ବର୍ତ୍ତମାନ ତିର୍ତ୍ତୋଲ ରାଜନୀତି ବର୍ତ୍ତମାନ ସବୁଠି ଦୋକାନ ବଜାର ରାସ୍ତାଘାଟ ଚାରିଆଡ଼େ ଚଳଚଞ୍ଚଳ ହେଇଛି। ତେଣୁ ବିଜେଡି ବର୍ତ୍ତମାନ ଆଶାବାଦୀ, ଏଠି ବହୁମତ ପାଇବ ବିଜେଡି ଏବଂ ଲୋକଙ୍କ ସାଙ୍ଗରେ ଏବଂ ସରକାର ଯେହେତୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ତେଣୁ ସେଥିପାଇଁ ଲୋକମାନେ ଏଠି ଆଶାବାଦୀ ବିଜେଡି ଉପରେ ରହିଛନ୍ତି। ଏବଂ କେନ୍ଦ୍ରୀୟ ଯୋଜନାକୁ କିଭଳି ଭାବରେ ସଫଳ ରୂପାୟନ ହେଇଛି ଏବଂ କୋଉଠି କୋଉଠି ଯୋଜନା ପହଞ୍ଚି ପାରେନି ଏବଂ କୋଉଠି ବାଟବଣା ହେଇଛି, ତାକୁ ନେଇକି ମଧ୍ୟ ପ୍ରସଙ୍ଗ କରୁଛି ଭାରତୀୟ ଜନତା ପାର୍ଟି। ସେପଟେ କଂଗ୍ରେସ ମଧ୍ୟ ଏ ଦୁଇଟି ଦଳକୁ ମଧ୍ୟ କଡ଼ା କାଉଣ୍ଟର କରୁଛି। ଏମାନେ କିଛି ବିକାଶ କରିନାହାନ୍ତି, ଫମ୍ପାବାଜ ଦେଇଛନ୍ତି, ଇଏ ହେଉଛି କଂଗ୍ରେସର ମୁଦ୍ଦା। ତେଣୁ ବିଜେଡି, ବିଜେପି, କଂଗ୍ରେସ ଯେହେତୁ ତିନିଟି କ୍ୟାଣ୍ଡିଡେଟ୍ ଅଛନ୍ତି, ତେଣୁ ସେ ତିନୋଟି କ୍ୟାଣ୍ଡିଡେଟ୍ ଭିତରେ ତ୍ରିମୁଖୀ ଲଢ଼େଇ ହେଉଛି। ତେଣୁ ଭୋଟରମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ଯିଏ ତାଙ୍କର ପ୍ରିୟ ଭାଜନ ହେଇପାରିବ ଯୋଉ ନେତା, ତାକୁ ସେ ନିର୍ବାଚିତ କରିବେ।
ନିଶ୍ଚିତ ଭାବରେ ଆଗକୁ ବିକାଶ ବଢ଼ାଯିବ, ସ୍ଥାନୀୟ ଲୋକଙ୍କର ସମସ୍ୟାର ସମାଧାନ କରାଯିବ, ସେ ନେଇ ତିନି ଦଳ ବର୍ତ୍ତମାନ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ଏବଂ ଅନ୍ୟପଟେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ସେଥିପାଇଁ ଦଳୀୟ ପ୍ରାର୍ଥୀ ଏବଂ ନେତା କର୍ମୀ ସମସ୍ତେ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି। ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ବାଲେଶ୍ୱର ସଦର ଆସନ ଉପନିର୍ବାଚନ ପାଇଁ ପ୍ରଚାର ଜୋର ଧରିବାରେ ଲାଗିଛି। ଆଜି ପ୍ରଚାର ମଇଦାନରେ ତିନି ଦଳର ହେଭିୱେଟ୍କୁ ଦେଖିବାକୁ ମିଳିବ। ବିଜେପି, ବିଜେଡି ଏବଂ କଂଗ୍ରେସ ପାଇଁ ପ୍ରଚାର କରୁଛନ୍ତି ପ୍ରାର୍ଥୀଙ୍କ ସମେତ ଦଳର ପ୍ରମୁଖ ନେତା। ସକାଳୁ ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି ବିଜେପିର ଦୁଇ ସାଂସଦ। ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ ଏବଂ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଚା ଖଟିରୁ ଦଳ ପାଇଁ ଆରମ୍ଭ କରିଛନ୍ତି କ୍ୟାମ୍ପେନ୍।
ମୁଁ ଆଗେ ମଙ୍ଗୁ ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛି। ମଙ୍ଗୁ ବାପୁଙ୍କ ସହିତ ଭଲ କରି ଯୋଡ଼ିଥିଲେ, ସମସ୍ତଙ୍କ ସୁଖ ଦୁଃଖ ବୁଝୁଥିଲେ। ତାଙ୍କର ହିଁ ଯେମିତି ତାଙ୍କର ବ୍ୟବହାର ଥିଲା, ସେଇ ବ୍ୟବହାର ମିଣ୍ଟୁ ଭାଇଙ୍କର ବି ଅଛି। ସମସ୍ତଙ୍କ ସହିତ ଯୋଡ଼ିକି ଅଛନ୍ତି, ଜଣେ ଜଣେ ଗଳି କନ୍ଦର ସମସ୍ତଙ୍କ ସହିତ ସେ ମିଶିକି ଅଛନ୍ତି। ସେଥିପାଇଁ ସେ ନିଶ୍ଚିତ ଭାବେ ଜିତିବେ।
ଲୋକଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ସହଯୋଗ, ସମର୍ଥନ ଏବଂ ତାକୁ ଦେଖିକିରି ଯେଉଁ ଉତ୍ସାହ ଉଦ୍ଦୀପନା ଲୋକଙ୍କର ଭିତରେ ମାନସ ଭାଇ ପ୍ରତି ତିଆରି ହେଇଛି, ମଙ୍ଗୁ ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବାଲେଶ୍ୱର ସଦରବାସୀ ପ୍ରସ୍ତୁତ ହେଇଛନ୍ତି, ମାନସିକତା ତିଆରି କରିଛନ୍ତି। ଆର୍ ଆଗାମୀ ଦିନରେ ନିଶ୍ଚିତ ରୂପରେ ମାନସ ମିଣ୍ଟୁ ନିଶ୍ଚିତ ରୂପରେ ବିଜୟ ଲାଭ କରିବ, ଏ ବିଶ୍ୱାସ ଆମର ହେଉଛି।
ସରକାରୀ କର୍ମଚାରୀଙ୍କ ପାଇଁ ସରକାରଙ୍କ ସତର୍କ ଘଣ୍ଟି। ଭଲ କାମ କଲେ ପଦୋନ୍ନତି, କାମ ନ କଲେ ଆଗୁଆ ଅବସର। ଏନେଇ ସବୁ ବିଭାଗକୁ ଚିଠି ଲେଖିଛି ସାଧାରଣ ପ୍ରଶାସନ ବିଭାଗ। କେଉଁ କର୍ମଚାରୀ ଭଲ କାମ କରୁଛନ୍ତି ଏବଂ କେଉଁମାନେ ଭଲ କାମ କରୁନାହାନ୍ତି, ତାର ତାଲିକା କରିବାକୁ ବିଭାଗଗୁଡ଼ିକ କମିଟି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନଭେମ୍ବର 15 ମଧ୍ୟରେ ବିଭାଗଗୁଡ଼ିକ ଏକ ସ୍କ୍ରିନିଂ କମିଟି ଗଠନ କରିବେ। ନଭେମ୍ବର 30 ସୁଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ନିର୍ଦ୍ଦେଶାଳୟରୁ ତାଲିକା ପଠାଯିବ। ଡିସେମ୍ବର 10 ମଧ୍ୟରେ ପଦୋନ୍ନତି ଦିଆଯିବ। ସେହିପରି କେଉଁମାନଙ୍କୁ ଅବସର ଦିଆଯିବ, ସେଥିପାଇଁ ମଧ୍ୟ କମିଟି ବୈଠକ କରି ତାଲିକା କରିବ। ଡିସେମ୍ବର 15 ମଧ୍ୟରେ ଫାଇନାଲ ରିପୋର୍ଟ ପ୍ରସ୍ତୁତ କରାଯାଇ 31 ସୁଦ୍ଧା ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରିବାକୁ କୁହାଯାଇଛି। ରାଜ୍ୟ ସରକାରଙ୍କ 5T ଅଧୀନରେ ଏହି ବ୍ୟବସ୍ଥା ଆରମ୍ଭ କରାଯାଇଛି। ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ପାଇଁ ମାଛଧରା ଉପରେ କଟକଣା ଜାରି କରାଯାଇଛି। ନଭେମ୍ବର 1ରୁ ମେ 31 ଯାଏ ମାଛଧରା ଉପରେ କଟକଣା ଲାଗିଛି। ଧାମରା, ଦେବୀ ଏବଂ ଋଷିକୁଲ୍ୟା ମୁହାଣ ନିକଟରେ ମାଛଧରା ନିଷେଧ କରାଯାଇଛି। ମୁହାଣଠାରୁ 20 କିଲୋମିଟର ପର୍ଯ୍ୟନ୍ତ ମାଛଧରା ନିଷେଧ ହୋଇଛି। ଏଥିପାଇଁ 10,666 ମତ୍ସ୍ୟଜୀବୀଙ୍କୁ ସହାୟତା ରାଶି ପ୍ରଦାନ କରାଯିବ। ପ୍ରତି ମତ୍ସ୍ୟଜୀବୀଙ୍କୁ 7,500 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ଏଥିପାଇଁ ଜନସଚେତନତା କରିବାକୁ 66ଟି ପାଟ୍ରୋଲିଂ କ୍ୟାମ୍ପ କରାଯିବ। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ମୁନା ଶର୍ମା। ଅଲିଭ ରିଡଲେଙ୍କ ସୁରକ୍ଷାରେ ଓଡ଼ିଶା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କଇଁଛଙ୍କ ସୁରକ୍ଷାକୁ ଜନ ଅଭିଯାନର ରୂପ ଦେବାକୁ ପରାମର୍ଶ ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ। 2019-20ରେ ପ୍ରାୟ 7,30,000 କଇଁଛ ଅଣ୍ଡା ଦେଇଥିବା ବେଳେ 2018-19ରେ 4,51,000 କଇଁଛ ଅଣ୍ଡା ଦେଇଥିଲେ। ସରକାରୀ ତଥ୍ୟ ଅନୁଯାୟୀ 2015-16ରେ ଜାଲରେ ଲାଗି 6,988 କଇଁଛଙ୍କ ମୃତ୍ୟୁ ହୋଇଥିବା ବେଳେ 2018-19ରେ 3,518ଟି କଇଁଛଙ୍କ ମୃତ୍ୟୁ ହୋଇଥିଲା। କୋରୋନା ମହାମାରୀ ପାଇଁ 7 ମାସ ହେଲା ସ୍କୁଲ ବନ୍ଦ ହୋଇ ରହିଛି ରାଜ୍ୟର ସମସ୍ତ ସରକାରୀ ଏବଂ ଘରୋଇ ସ୍କୁଲ। ପୂଜା ଛୁଟି ପରେ ନଭେମ୍ବର ମାସରୁ ସ୍କୁଲ ଖୋଲିବାର ସମ୍ଭାବନା ଅଛି। ଏହାକୁ ଆଖି ଆଗରେ ରଖି ବିଦ୍ୟାଳୟଗୁଡ଼ିକ ସଫାସୁତୁରା କରିବା ସହିତ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ବିଦ୍ୟାଳୟ ଖୋଲିବା ପୂର୍ବରୁ ମତାମତ ନେବା ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। କୋଭିଡ ସେଣ୍ଟର ହୋଇଥିବା ସ୍କୁଲଗୁଡ଼ିକରେ ବ୍ୟାପକ ସାନିଟାଇଜ୍ କରାଯିବା ସହିତ ମରାମତି କରାଯାଇଛି। ସହରାଞ୍ଚଳରେ ବିଦ୍ୟାଳୟଗୁଡ଼ିକରେ ଏସବୁ କାର୍ଯ୍ୟ କରାଯାଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି ବିଦ୍ୟାଳୟ ପରିସର ଓ ଶ୍ରେଣୀଗୃହ ସଫାସୁତୁରା ହୋଇନାହିଁ। ଆଗକୁ ବିଦ୍ୟାଳୟ ଖୋଲିବ କି ନାହିଁ ତାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ।
କୋରୋନା କଟକଣା ପାଇଁ 7 ମାସ ହେଲା ରାଜ୍ୟର ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି। ଏପଟେ ସରକାର ଚିନ୍ତା କରିଥିଲେ ଦଶହରା ଛୁଟି ପରେ ସରକାରୀ ସ୍କୁଲ ଗୁଡ଼ିକ ଖୋଲିବ। ଏଥିପାଇଁ ବିଦ୍ୟାଳୟ ଗୁଡ଼ିକ ସଫାସୁତୁରା କରିବା ସହିତ ପୁରା ପ୍ରସ୍ତୁତ ରହିବା ପାଇଁ ଶିକ୍ଷା ବିଭାଗକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ଏହାରି ଭିତରେ ପୂଜା ଛୁଟି ଶେଷ ହୋଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ବିଦ୍ୟାଳୟ ଗୁଡ଼ିକରେ ପାଠପଢ଼ା ଆରମ୍ଭ ହୋଇନି। ନଭେମ୍ବର ମାସରୁ ପାଠପଢ଼ା ଆରମ୍ଭ ହେବ ତ, ଏହାକୁ ନେଇ ଚିନ୍ତାରେ ରହିଛନ୍ତି ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ।
ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଇଟା ଠିକ୍ କଥା, କାହିଁକିନା ଏବେ 7 ମାସ ହେଲା ସ୍କୁଲ ବନ୍ଦ ଅଛି, ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ଘଟୁଛି। ତେଣୁ ସେକୁ ଅନଲାଇନ୍ରେ ଯାହା ବି ପାଠ ପଢ଼ା ହେଉଛି ସେ ସଫିସିଏଣ୍ଟ ନୁହଁ କି ସବୁ ପିଲା ବୁଝିପାରିବେ ବୋଲି ତାର କିଛି ସେମିତି ଇଏ ନାହିଁ। ତେଣୁ ସ୍କୁଲ ଖୋଲିବା ସହିତ ସ୍କୁଲକୁ କେତେ ସାନିଟାଇଜ୍ କରିବା ଦରକାର। ତାପରେ ସ୍କୁଲ ଖୋଲିଲେ ଟିଚର୍ସ ମାନେ ବି ଆସିବେ। ଟିଚର୍ସ ମାନେ ଖାଲି ଆସିଲେ ଯେ ପାଠ ପଢ଼ା ହେବ ସେ ବି ନୁହଁ, ପିଲାମାନେ ଆସିବା ଦରକାର। ତେଣୁ ପିଲାମାନଙ୍କୁ ଆଣିବା ପାଇଁ ହେଲେ ତାଙ୍କ ପ୍ୟାରେଣ୍ଟସମାନଙ୍କୁ ସଚେତନ କରିବା ଦରକାର। ତ ସେମାନେ ଆସିଲେ କେଉଁ ହିସାବରେ ଶ୍ରେଣୀଗୃହରେ ବସିବେ, କେତେ ପିଲା ବସିବେ, ସେ ଅନୁସାରେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ କରିବା ଦରକାର।
ବର୍ତ୍ତମାନ କୋରୋନା ଯେଉଁ ପ୍ରକାରରେ ଲୋକମାନଙ୍କୁ ଭୟଭୀତ କରିଛି, ଆଉ ଗାର୍ଡ଼ିଆନ୍ ମାନେ ତାଙ୍କ ପିଲାମାନଙ୍କୁ ସ୍କୁଲ ଛାଡ଼ିବାକୁ ରାଜି ହେଉନାହାନ୍ତି। ତେଣୁ ମୋ ମତରେ ଅଷ୍ଟମ ଶ୍ରେଣୀଠୁ ଉପର କ୍ଲାସ୍ ଗୁଡ଼ାକୁ ବର୍ତ୍ତମାନ ଖୋଲିବା ଦରକାର, ଧୀରେ ଧୀରେ ଖୋଲିବା ଦରକାର, ପ୍ରପର୍ ସାନିଟାଇଜ୍ କରିବା ଦରକାର, ସାମାଜିକ ଦୂରତ୍ୱ ରଖିବା ଦରକାର ଏବଂ ସାନିଟାଇଜ୍ ଦୂରତ୍ୱ ରଖି ଅଡ୍ ଇଭିନ୍ ସିଷ୍ଟମ୍ କରି ସ୍କୁଲ ଖୋଲିଲେ ପିଲାମାନେ ଆସିବେ।
ବେଶୀ ଅପେକ୍ଷା ନକରି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସ୍କୁଲ ଖୋଲାଯିବା ଦରକାର ଏବଂ ସବୁ ପିଲାଙ୍କୁ ନ ଆସିଲେ ମଧ୍ୟ ଆମର ଅଡ୍ ଇଭିନ୍ ସିଷ୍ଟମ୍ କରି ପିଲାଙ୍କୁ ସ୍କୁଲ ଡକାଇବା ଦରକାର। ଏବଂ ଏବେଠୁ ସ୍କୁଲ ପିଲା ଆସନ୍ତୁ ନ ଆସନ୍ତୁ, ସ୍କୁଲ ଗୁଡ଼ା ଖୋଲା ରହିବା ଦରକାର। ଟିଚର ନ ଆସନ୍ତୁ, ସ୍କୁଲ ଖୋଲିଲେ ସମସ୍ତଙ୍କ ମନରେ ବିଶ୍ୱାସ ହେଇଯିବ ନା ସ୍କୁଲ ଖୋଲିଲାଣି। ଯାହାର ବ୍ୟକ୍ତିଗତ ଡାଉଟ୍ କିଛି ରହୁଛି ସେ ବି ଯାଇକି ସ୍କୁଲରେ ବୁଝାବୁଝି କରିପାରନ୍ତା। ଏବଂ ଅଷ୍ଟମ ଶ୍ରେଣୀ ଠାରୁ ଉପରକୁ ସବୁ ପିଲାଙ୍କୁ ନ ଡାକିଲେ ମଧ୍ୟ ଅଡ୍ ଇଭିନ୍ ଅଧା ଅଧା କରି ପିଲାଙ୍କୁ ସ୍କୁଲ ଡକାଇବା ଦରକାର।
ସରକାର ଚିନ୍ତା କରିବା ଦରକାର ବିଦ୍ୟାଳୟ ଗୁଡ଼ିକୁ ସାନିଟାଇଜ୍ କରିବା ସହିତ ଏବଂ ତାର ସଫାସୁତୁରା କରିବା ଦରକାର ଏବଂ ସାମାଜିକ ଦୂରତ୍ୱ ରକ୍ଷା କରି ପ୍ରତି ବିଦ୍ୟାଳୟ ଗୁଡ଼ିକରେ ସାନିଟାଇଜ୍ ମେସିନ୍ ରଖିବା ଏବଂ ତାକୁ ଅଭିଭାବକ ଛାତ୍ରଛାତ୍ରୀଙ୍କୁ କୋରୋନା ଉପରେ ଅଧିକ ସଚେତନ କରି ସ୍କୁଲ ଖୋଲିଲେ ପିଲାଙ୍କ ଭବିଷ୍ୟତ ଯେଉଁ ଅନ୍ଧକାର ଆଡ଼କୁ ଗତି କରୁଛି ଏବଂ ପିଲାମାନେ ପୁଣି ସେ ପାଠପଢ଼ାରେ ସାମିଲ ହେବେ ଏବଂ ଜିଲ୍ଲାରେ ଯେଉଁ ଶିକ୍ଷାର ଯେଉଁ ମାନ୍ଦା ପଡ଼ିଛି ବା ଶିକ୍ଷାର ଚଳଚଞ୍ଚଳ ହୋଇପାରିବ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କୋରୋନା ସମୟରେ ଦେଶରେ ଥିବା ସରକାରୀ ବିଦ୍ୟାଳୟ ପ୍ରତି ପିଲାମାନଙ୍କର ଆଗ୍ରହ ବଢ଼ିଛି। ସରକାରୀ ବିଦ୍ୟାଳୟରେ ପଞ୍ଜୀକୃତ ଥିବା ପୁଅଙ୍କ ଅନୁପାତ ବଢ଼ିଛି। ସେହିପରି ଝିଅଙ୍କ ପଞ୍ଜୀକରଣ ଅନୁପାତ ଯଥାକ୍ରମେ 70ରୁ 73 ପ୍ରତିଶତକୁ ବୃଦ୍ଧି ପାଇଛି। ଓଡ଼ିଶାରେ ସମସ୍ତ ଶ୍ରେଣୀର ପୁଅ ଏବଂ ଝିଅଙ୍କ ପଞ୍ଜୀକରଣ ଅନୁପାତ ସରକାରୀ ବିଦ୍ୟାଳୟରେ କମିଛି ଏବଂ ବେସରକାରୀ ବିଦ୍ୟାଳୟରେ ବୃଦ୍ଧି ପାଇଛି। ସରକାରୀ ବିଦ୍ୟାଳୟରେ ପଞ୍ଜୀକୃତ ଥିବା ପୁଅଙ୍କ ଅନୁପାତ 2018ରେ 86.2 ପ୍ରତିଶତରୁ କମି 2020ରେ 80.7% ହୋଇଛି। ଝିଅଙ୍କ ସରକାରୀ ବିଦ୍ୟାଳୟ ପଞ୍ଜୀକରଣ ଅନୁପାତ 89.7 ପ୍ରତିଶତରୁ 86.7 ପ୍ରତିଶତକୁ ହ୍ରାସ ପାଇଥିବା ସ୍ୱେଚ୍ଛାସେବୀ ସଂଗଠନ ପ୍ରଥମ ଦ୍ୱାରା ପ୍ରକାଶିତ ଅସର 2020 ରିପୋର୍ଟରେ ଦର୍ଶାଯାଇଛି। କୋରୋନା ମହାମାରୀ ଯୋଗୁଁ ଅନେକ ପିଲା ନାମ ଲେଖାଇ ପାରିନାହାନ୍ତି। ବିଶେଷ କରି ଛୋଟ ପିଲାମାନେ ଏବେ ବି ବିଦ୍ୟାଳୟରେ ନାମ ଲେଖାଇବାକୁ ଅପେକ୍ଷା କରିଛନ୍ତି। ବିଦ୍ୟାଳୟ ଯାଉନଥିବା ପିଲାଙ୍କ ଅନୁପାତ 2018-19 ତୁଳନାରେ 2020-21 ଶିକ୍ଷାବର୍ଷରେ ବଢ଼ିଛି। 6ରୁ 7 ବର୍ଷ ବୟସର ଅଧିକାଂଶ ପିଲାମାନେ ନାମ ଲେଖାଇ ପାରୁନାହାନ୍ତି। ଏ ବୟସର ପିଲାମାନେ କେବେ ବି ବିଦ୍ୟାଳୟରେ ନାମ ଲେଖାଇ ନାହାନ୍ତି। ଏବେ ପିଲାମାନେ ନିଜ ପାଠପଢ଼ା ପାଇଁ ମୁଖ୍ୟତଃ ଘରେ ଥିବା ବ୍ୟବସ୍ଥା ଉପରେ ନିର୍ଭରଶୀଳ ରହିଥିବା ଜଣାପଡ଼ିଛି। ସେହିପରି ଦେଶରେ 60%ରୁ ଅଧିକ ପିଲାଙ୍କ ପରିବାରରେ ଅତି କମ୍ରେ ଗୋଟିଏ ସ୍ମାର୍ଟଫୋନ୍ ରହିଛି। ପିଲାଙ୍କ ଅଭିଭାବକଙ୍କ ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ସଂଖ୍ୟା ଗତ 2 ବର୍ଷରେ 36.5 ପ୍ରତିଶତରୁ 61.8 ପ୍ରତିଶତକୁ ବୃଦ୍ଧି ପାଇଛି। କୋରୋନା ସମୟରେ ଓଡ଼ିଶାର ବେଶୀ ଅନୁପାତର ପିଲା ପଢ଼ିବା ଲାଗି ଘରୋଇ ସାହାଯ୍ୟ ପାଉଛନ୍ତି। ପୁରୀରେ ହବିଷ୍ୟାଳୀଙ୍କୁ ନେଇ ପ୍ରଶାସନ ବଡ଼ ନିଷ୍ପତ୍ତି। କାର୍ତ୍ତିକ ମାସରେ ହବିଷ୍ୟାଳୀଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଅରୁଣସ୍ତମ୍ଭ ନିକଟରୁ ପତିତ ପାବନଙ୍କୁ ଦର୍ଶନ କରିବେ ହବିଷ୍ୟାଳୀ। ଏଥିସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ପରିକ୍ରମା ମଧ୍ୟ କରିପାରିବେ। ଏ ସମ୍ପର୍କରେ ବୈଠକରେ ଚାଲିଛି ବିଚାର ବିମର୍ଶ। ହବିଷ୍ୟାଳୀମାନେ ବାହାରକୁ କି ଗହଳି ଭିତରକୁ ନ ଯିବା ପାଇଁ ପରାମର୍ଶ ଦେଇଛି ପ୍ରଶାସନ। ହବିଷ୍ୟାଳୀମାନେ ମାସ୍କ ପରିଧାନ କରିବାକୁ ମଧ୍ୟ କୁହାଯାଇଛି। ଉପଜିଲ୍ଲାପାଳ କହିଛନ୍ତି, ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ହବିଷ୍ୟାଳୀଙ୍କ ପାଇଁ ସ୍ୱତନ୍ତ୍ର ଶିବିର କରାଯାଇ ନାହିଁ। ମଠ ବାଡ଼ିରେ ହବିଷ୍ୟାଳୀଙ୍କୁ ନ ରଖିବା ପାଇଁ ମଠର ପରିଚାଳକଙ୍କୁ ମଧ୍ୟ ଜାରି କରାଯାଇଛି ନିର୍ଦ୍ଦେଶନାମା।
ବୋଧେ ଫିଲିଙ୍ଗସ୍ ରହିଛି ଯେ କାର୍ତ୍ତିକ ମାସରେ ହବିଷ୍ୟାଳୀମାନେ ଆସନ୍ତି ଏବଂ ଚାରିପଟେ ବୁଲନ୍ତି, ଯାହା ଉପରେ ମଧ୍ୟ ଆମେ ପ୍ରଶାସନ ପୋଲିସ ସହିତ ବସିକିରି କେଉଁ ଭଳିଆ ହେଲେ କାହାର କିଛି ଅସୁବିଧା ରହିବ ନାହିଁ, ସେ ଦିଗକୁ ଦୃଷ୍ଟି ଆଗରେ ରଖିକି ତା ଉପରେ ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯିବ। ପ୍ୟାଣ୍ଡେମିକକୁ ଆଖି ଆଗରେ ତାଠୁ ବଡ଼ ଇମ୍ପୋର୍ଟାଣ୍ଟ ବି ମଧ୍ୟ ରହିଛି। ତେଣୁ ପ୍ୟାଣ୍ଡେମିକକୁ ଆଖି ଆଗରେ ରଖିକିରି ସେମାନେ ବେଟର ହେଉଛି ବର୍ତ୍ତମାନ ହେଉଛି ତାଙ୍କର ଯେଉଁଠି ରହିଲେ ମହାପ୍ରଭୁଙ୍କ ଦର୍ଶନ ହେଇପାରିବ, ସେ ଜିନିଷ ଦେଖିବେ। ନାଇଁ, ବର୍ତ୍ତମାନ ତ ଏ ବର୍ଷ ସ୍ଥାୟୀ ଶିବିର କରାଯାଇନି କି ପ୍ରଶାସନ ତରଫରୁ ସେଭଳିଆ କାର୍ତ୍ତିକ ମାସ ପାଇଁ।
ଆଜି ଧରାବତରଣ କରିବେ ମା ଲକ୍ଷ୍ମୀ। ଏଥର ଢେଙ୍କାନାଳ ସହରରେ 38ଟି ମଣ୍ଡପରେ ପୂଜା ପାଇବେ ମା। ତେବେ ଦଶହରା ଭଳି କୋଭିଡ କଟକଣା ମଧ୍ୟରେ ମହାଲକ୍ଷ୍ମୀଙ୍କ ଆରାଧନା କରାଯିବ। କୋରୋନା କଟକଣା ଯୋଗୁଁ ସାଧାରଣ ଦର୍ଶନ ବନ୍ଦ ରହିବ। ପୂଜା ମଣ୍ଡପକୁ ଚାରିପଟୁ ଆବଦ୍ଧ କରି ମଣ୍ଡପର 7 ଜଣ କର୍ମକର୍ତ୍ତା ଏବଂ ପୂଜକଙ୍କ ଦ୍ୱାରା ପୂଜା ବିଧି ସମ୍ପନ୍ନ ହେବ। ମଣ୍ଡପରେ ଉପସ୍ଥିତ କର୍ମକର୍ତ୍ତାଙ୍କର ହେବ କୋଭିଡ ଟେଷ୍ଟ। 11 ଦିନ ଧରି ଚାଲିବ ପୂଜା। ଆସନ୍ତା 8 ତାରିଖରେ ବିସର୍ଜନ କରାଯିବ। ତେବେ ଏଥର ମାଙ୍କ ଦର୍ଶନର ସୁଯୋଗ ମିଳିବନି, ତେଣୁ ଏହାକୁ ନେଇ ନିରାଶ ଶ୍ରଦ୍ଧାଳୁ।
ଆମେ ମାଙ୍କ ଆଗମନ କରିବୁ। ସନ୍ଧ୍ୟା 6:30ରୁ ଆମର ଆବାହନ ପୂଜା ଆରମ୍ଭ ହେବ ଏବଂ ସବୁ ପ୍ରସ୍ତୁତି ଶେଷ ହେଲାଣି। ବର୍ତ୍ତମାନ ଆମର ମେଢ଼ଟା ପଛରେ ଫିଟିଂ ହେବାକୁ ଯାଉଛି। ମୂର୍ତ୍ତି ବି ଆପଣ ଦେଖୁଛନ୍ତି, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ 4 ଫୁଟ କରିଛୁ ଏବଂ ଯାହା ବି ପୂଜା ହେବ ସବୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ଆମର ପୂଜା ପ୍ରସ୍ତୁତି ଶେଷ କରିବୁ।
ଏ ବର୍ଷ ମା ନିରାଡ଼ମ୍ବର ଭାବେ ଆମ ମଣ୍ଡପରେ ପୂଜା ପାଇବେ। କୌଣସି ଭକ୍ତ ମାଆକୁ ଦର୍ଶନ କରିପାରିବେନି, ଏଟା ଭାରି ଦୁଃଖର ବିଷୟ। ଆମର 7 ଜଣ ମେମ୍ବର ଟୋଟାଲ ମଣ୍ଡପ ଭିତରେ ରହିପାରିବେ।
ବର୍ଷ ପୁରା ଢେଙ୍କାନାଳ ନୂଆ ବୋହୂ ପରିକା ସଜସାଜ ହେଇଥାଏ, ବହୁତ ସୁନ୍ଦର ଲାଗେ। ସବୁଆଡ଼େ ଲାଇଟ୍ସ, ଦୋଳି, ବହୁତ ସାରା ଖାଇବା ଷ୍ଟଲ୍, ମାଆଙ୍କ ମୂର୍ତ୍ତି ସବୁ ଥାଏ। କିନ୍ତୁ ଏଇ ବର୍ଷ ଏସବୁ କିଛି ବି ନାହିଁ। କୋରୋନା ପାଇଁ ମାଆଙ୍କୁ ଦର୍ଶନ କରିବାକୁ ବି ମନା କରାହେଇଛି, ଯେଉଁଥିପାଇଁ କି ବହୁତ ମନ ଦୁଃଖ ହେଉଛି ମୋର।
ଲକ୍ଷ୍ମୀ ପୂଜାକୁ ତ ଏଥର ବହୁତ ମିସ୍ କରାହବ, ଯେହେତୁ ସବୁ ପୂଜା ଗୁଡ଼ା ଆଗ ପରିକା ହେଇନି। ତ ଏ ବର୍ଷ ବି ଏଇ କୋରୋନା ଯୋଗୁଁ ଲକ୍ଷ୍ମୀ ପୂଜା ବି ହେବନି, ତ ଏଇ ଲକ୍ଷ୍ମୀ ପୂଜାକୁ ବହୁତ ମିସ୍ କରାହବ।
ଗୁଲମର୍ଗରେ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ପହଞ୍ଚିଲେଣି ପର୍ଯ୍ୟଟକ। ଏଠିକାର ସୌନ୍ଦର୍ଯ୍ୟ ଦେଖି ମନ୍ତ୍ରମୁଗ୍ଧ ହୋଇଯାଆନ୍ତି। ପର୍ଯ୍ୟଟକଙ୍କ ଅନୁସାରେ ଦୁନିଆର ସବୁଠାରୁ ସୁନ୍ଦର ସ୍ଥାନ ହେଉଛି ଗୁଲମର୍ଗ। ତେବେ ରୋପୱେରେ ମଧ୍ୟ ଭରପୁର ମଜା ଉଠାଉଛନ୍ତି ଲୋକେ। ସେହିପରି ସ୍ଥାନୀୟ ଲୋକଙ୍କ ଆତିଥ୍ୟକୁ ମଧ୍ୟ ପ୍ରଶଂସା କରିଛନ୍ତି। ଗୁଲମର୍ଗର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ପର୍ଯ୍ୟଟକଙ୍କୁ ଆମନ୍ତ୍ରଣ କରିଛନ୍ତି ପର୍ଯ୍ୟଟନ ବିଭାଗର ସହକାରୀ ନିର୍ଦ୍ଦେଶକ ଜାଭେଦ ଉର୍ ରେହମାନ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।